Hi friends, welcome back to my channel. ଆଜି ଆମ ଗାଁର ବାବା ଶ୍ରୀ ସୋମନାଥେଶ୍ୱର ଦେବଙ୍କ ମନ୍ଦିରର ରତ୍ନମୁଦ ହେବାକୁ ଯାଉଛି। ତାର ଭିଡ଼ିଓ ମୁଁ କରୁଛି। ଆପଣମାନେ ପ୍ରଥମ ଶେଷ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଏବେ ଆମର ମନ୍ଦିରର ବର୍ତ୍ତମାନ ପୂଜା ଚାଲିଛି। ଆଉ ଟିକେ ପରେ ହୋମ ଷ୍ଟାର୍ଟ ହେବ, ଆଉ ତାପରେ ଆମର ଯାଇକି ରତ୍ନମୁଦ ହେବ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ।
କଲ୍ୟାଣଂ ଭାର୍ଗନଂ ଯତ୍ର ଜାୟତଂ ପୁରୁଷୋତ୍ତମ ନିତ୍ୟଂ ବ୍ରଜାମି ଶରଣ ହରି।
ହରି ଶଙ୍ଖ ଚକ୍ର ଗଦା ପାଣି।
ଦ୍ୱାରିକା ନୀଳାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣଗତ।
ଶରଣାଗତଂ।
ଓଁ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ବିଷ୍ଣୁ।
ଭଦ୍ରୟାः ପୁଣ୍ୟାହରି।
ଓଁ ଶ୍ରୀ ମନ୍ମହାଗଣାଧିପତये ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ବେଦାୟ ନମଃ।
ଯେହେତୁ ଆମର ମନ୍ଦିରର କାମ ଚାଲିଛି, ଦେଖନ୍ତୁ, ଏଠି ଆମର ମନ୍ଦିରର କାମ ଚାଲିଛି, ତ ସେଥିପାଇଁ ଆମର ସବୁ ବାଲି ଇଟା ସବୁ ଏଠି ରଖାହେଇଛି। ଆଉ ଦେଖନ୍ତୁ, ଏଠି ସବୁ ରଖାହେଇଛି। ଆଉ ଏଇଠି ସବୁ ଦେଖନ୍ତୁ, ବସ୍ତାରେ ଆମର ସବୁ ଧାନ ରଖାହେଇଛି। ଏସବୁ ଧାନ ଆମର ରତ୍ନମୁଦ ଟାଇମ୍ରେ ବ୍ୟବହାର କରାଯିବ।
ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦନଧ୍ୟାये ସର୍ବବିଘ୍ନୋପଶାନ୍ତये ସମୃଦ୍ଧି ସକଳକଲ୍ୟାଣं ଭାଜनं ତତ୍ର ଜାୟତେ।
ପୁରୁଷୋତ୍ତମ ନିତ୍ୟଂ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନୀଳାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣ ଗତଃ।
ମହାକାୟ କୋଟିସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବାଗୀସାଧ୍ୟାः च मनସ ସର୍ବାର୍ଥାନାमुପକ୍ରମେ ଜଗ୍ନତ୍वा କୃତକୃତ୍ୟାସୁ ତନ୍ନମାମି ଗଜାନନम्। ॐ ଅଗ୍ରତୋ ସିଂହ ନୃସିଂହଶ୍ଚ ପୃଷ୍ଠତୋ ଦେବକୀ ସୁତାः ରକ୍ଷତାं ପାର୍ଶ୍ୱयोର୍ଦେवौ। ॐ स्वस्ति ଶ୍ରୀମତ୍ ସଚ୍ଚିଦାନନ୍ଦ ରାଜରାଜସ୍ୟ ଶ୍ରୀ ସୋମନାଥେଶ୍ୱର ମହାଦେବସ୍ୟ ଚରଣାରବିନ୍ଦପୀଠେ ଜୀର୍ଣ୍ଣୋଦ୍ଧାର ପ୍ରାସାଦ ଶ୍ରୀଶିଖାମୟ ଲୌହପାଷାଣ କାଷ୍ଠାଦି ନିର୍ମିତ ଏତଦଭିନବ ଶୈବ ପ୍ରାସାଦସ୍ୟ ରତ୍ନମୁଦ୍ରାକରଣାର୍ଥେ ଶାଖୋଟକ ବର୍ଣ୍ଣବୃକ୍ଷଚ୍ଛେଦନ ଦୋଷ ପରିହାରାର୍ଥं ବିନାୟକାଦି ଲୋକପାଳ ଭୈରବ କ୍ଷେତ୍ରପାଳ ନାଗ ନାଗପତ୍ନୀ ଆଦିତ୍ୟାଦି ନବଗ୍ରହ ପୀଠାଚାର ଶାମ୍ବ ସଦାଶିବ ପୂଜା ଇନ୍ଦ୍ର ଇନ୍ଦ୍ରାଣୀ ପୂଜାଦି ହୋମ ବଳିଦାନ କର୍ମାଦି ଆଚାର୍ଯ୍ୟ ଦ୍ୱାରାହଂ କରିଷ୍ୟେ। ଏତତ୍ କର୍ମାଙ୍ଗ ମାତୃପୂଜା ବସୁଧାରାଭ୍ୟୁଦୈକ ସାଧ୍ୟ ସଂକଳ୍ପମହଂ କରି।
ଦେଖନ୍ତୁ, ଏଠି ସବୁ ଲୋକମାନେ ଧୀରେ ଧୀରେ ଧାନ ବସ୍ତା ସବୁ ଆଣିକି ରଖିଲେଣି। ଆଉ ଟିକେ ପରେ ହୋମ ସରିଲା ପରେ ଯେତେବେଳେ ଆମର ରତ୍ନମୁଦ ହେବ, ସେତେବେଳେ ଲୋକମାନେ ମନ୍ଦିର ଉପରକୁ ସେ ଧାନ ନେଇକି ଆମର ରତ୍ନମୁଦ କରାଯିବ। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଉପରକୁ ଯାଇକି ଦେଖାଉଛି କେଉଁ ଜାଗାରେ ରତ୍ନମୁଦ ହେବ।
ପୂର୍ବ ସଂକଳ୍ପିତ ଅଭୀଷ୍ଟ କର୍ମଣାଙ୍ଗ ଆଭ୍ୟୁଦୈକ ସାଧ୍ୟ ପ୍ରାପ୍ତେ ସମ୍ପ୍ରତି ସାକ୍ଷାତ କଦଳୀ ପତ୍ର ଆଣୁନ।
ପିତ୍ତଳ ଥାଳି ଆଣ ବାରିକେ।
ଥାଳି ଆଣ, ନହେଲେ ଗୋଟେ କଦଳୀ ପତ୍ର।
କଦଳୀ ପତ୍ର ପକ।
କେମିତି ଗଲ ଉପରକୁ? ଗୋଟେ ବାଟ ଅଛି।
ଏପଟେ ଆସିପାରିବେନି। ଗୋଡ଼ ସେପଟେ ନାଇଁ, ସେପଟେ ଗୋଡ଼ ଥୋଇବାକୁ ଅଛି ତ।
ନାଇଁ, ଯାଇପାରିବେ ଯେ।
କେତେ ଖାଲ ଦେଖୁଛୁ।
ଏବେ ଦେଖନ୍ତୁ, ଏବେ ମୁଁ ମନ୍ଦିର ଉପରକୁ ଆସିଗଲିଣି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆମର ବନା ହେଇଛି, ୟା ଉପରେ ଆମର ମନ୍ଦିରର ଯେଉଁ ମୁଣ୍ଡି ମରାଯିବ। ଆଉ ଏଇଠି ଦେଖାଉଛି ମୁଁ ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଆମର ଯେତେ ସବୁ ଧାନ ସବୁ ଅଣା ହେଇଛି, ସବୁ ଧାନ ଏଇ ଭିତରେ ରଖିକି ଏଟାକୁ ଫୁଲ୍ କରାହବ। ଧାନ ଟଙ୍କା ରଖିକି ଫୁଲ୍ କରାହବ। ଦେଖନ୍ତୁ, ଭଲସେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ତ, ଏଇଟାକୁ ଫୁଲ୍ କରିକି ୟାକୁ ବନ୍ଦ କରାଯିବ। ତ ଆକୁ କୁହାଯାଉଛି ଆମର ରତ୍ନମୁଦ।
ଏବେ ଆମର ସଂକୀର୍ତ୍ତନ ଷ୍ଟାର୍ଟ ହେଇସାରିଲାଣି। ଆଉ ଏମିତି ସଂକୀର୍ତ୍ତନ କରିବେ ଆଉ ଆମ ଗାଁ ଯାକ ସଂକୀର୍ତ୍ତନ କରିକି ବୁଲିବେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଗକୁ। ହଉ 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 ହଉ, ଜୋର ଜୋର ଜୋର, ହଉ ଜୋର ଜୋର ଜୋର।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଏବେ ଆମର ସଂକୀର୍ତ୍ତନ ସରିକି ରତ୍ନମୁଦ କାମ ଷ୍ଟାର୍ଟ ହେବ। ଆଉ ସମସ୍ତେ ଦେଖନ୍ତୁ ଧାନ ବସ୍ତା ଧରିକି ଠିଆ ହେଇଗଲେଣି। ଏପଟେ ଦେଖନ୍ତୁ, ସବୁ ଧୀରେ ଧୀରେ ଧାନ ବସ୍ତା ନେଇକି ଉପରକୁ ଯାଉଛନ୍ତି। ବାକି ଲୋକଙ୍କୁ କଣ୍ଟ୍ରୋଲ କରିକି ଉପରକୁ ଛଡ଼ା ହେଉଛି। କିଛି ଲୋକ ଉପରେ ଯାଇକି ଦେଖନ୍ତୁ ଧାନ ଢାଳୁଛନ୍ତି, ଆଉ କିଛି ଲୋକ ତଳେ ଅପେକ୍ଷା କରୁଛନ୍ତି। ସବୁ ଲାଇନ୍ ସେ ଆସିକି ଏମିତି ଧାନ ଢାଳିକି ଯାଉଛନ୍ତି। ପାଖାପାଖି 1.5 କୁଇଣ୍ଟାଲ ଧାନ ଢଳାଯିବ। ଦେଖନ୍ତୁ ଆଗକୁ।
ଆଉ 20 ମିନିଟ୍ ଆସୁନା କଣ ଯିବେ? ଆସିଲେ ପ୍ୟାକିଂ ଧରିକି ଆସିବେ 20 ମିନିଟ୍।
ଏବେ ଦେଖନ୍ତୁ, ଧାନରେ ପାଖାପାଖି ଫୁଲ ହେଇଗଲାଣି। ଆଉ ଟିକେ ପରେ ଆମର ରତ୍ନମୁଦ ହେବ।
ଦଧିଚି ଗୋତ୍ର ଘୃତକଲ୍ଲୋଳ ପ୍ରବରः ଭରତନାମାଗ୍ନये ନମଃ। ଭରତନାମାଗ୍ନିମାବାହୟାମି, ଭରତନାମାଗ୍ନି ଅତ୍ରାଗଚ୍ଛ।
କଣ ଛାଡ଼ିଦେଲୁ? ହଁ, ବ୍ୟାଟିଂ କାର ନ୍ୟୁଜିଲାଣ୍ଡ ତ। ହଉ ହଉ, ସେକେଣ୍ଡ ବ୍ୟାଟିଂ ଇଣ୍ଡିଆର ତ। ଏବେ ଆମର ଯଜ୍ଞ ଚାଲିଛି। ଦେଖନ୍ତୁ, ହୋମ ଯଜ୍ଞ ଚାଲିଛି। ଆଉ ଟିକେ ପରେ ଠାକୁରଙ୍କୁ ନେଇକି ଉପରକୁ ଯିବୁ।
ଆଉ ରତ୍ନମୁଦ କରାହେବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ।
ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମୋ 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 ଭଗବତେ ବାସୁଦେବାୟ ସ୍ୱାହା।
କାଇଁ ଭୁଲି ଯାଇଥିଲେ, ଏବେ ତ ଚାଉଳ ଆଣିଲୁ, ଆଣିଲେ। ଏବେ ଆମେ ଠାକୁରଙ୍କୁ ନେଇକି ମନ୍ଦିର ଉପରକୁ ଯାଉଛୁ, ରତ୍ନମୁଦ କରାହେବ।
ଓମ୍ ଇନ୍ଦ୍ରାୟ ନମଃ। ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ଇନ୍ଦ୍ରାଣୀ ମାସୁ ନାରୀଷୁ ସପତ୍ନୀ ମହାମଂସମଂ ଅୟଂ ଚ ପରଂ ଚ ନଦର୍ଶାମୃତେ ପତି ସ୍ୱାହା।
ନମଃ
ଇନ୍ଦ୍ରାଣ୍ୟେ ନମଃ ମନ୍ତ୍ରପୁଷ୍ପାଞ୍ଜଳି
ସମର୍ପୟାମି ନମଃ।
ଓମ୍ ରତ୍ନ ଶ୍ରୀ ମହାଲକ୍ଷ୍ମୀ ନମଃ। ମଧ୍ୟ ମନୋନମନ୍ये ଶକ୍ତିପ୍ରଦାୟ ସାମ୍ବ ସଦାଶିବ ଶ୍ରୀ ସୋମେଶ୍ୱର ମହାଦେବାୟ ନମଃ। ଅଥ ଉତ୍ତିଷ୍ଠେତି ମନ୍ତ୍ରସ୍ୟ କାଶ୍ୟପରୁଷ ଚନ୍ଦ୍ର ବ୍ରହ୍ମଣ ଦେବତା ଉତ୍ଥାପନ ଦେବତା ଉତ୍ଥାପନ ବ୍ରହ୍ମାଣଂ ଦେବଂ ମହେ ପରନ୍ତମରୁତଃ ସୁଧାନିବ ଭବାସ୍ୱାହା। ଓಂ ଅଚ୍ୟୁତାୟ ସ୍ୱାହା। ଓಂ ଭୌମାୟ ସ୍ୱାହା। ଗ୍ରାମର ମଙ୍ଗଳ ହଉ, ବୋଲ ଆନନ୍ଦ ଏକ।
ଶ୍ରୀ ସୋମନାଥ ଦେବ କି ଜୟ! ଶ୍ରୀ ସୋମନାଥ ଦେବ କି ଜୟ! ଶ୍ରୀ ସୋମନାଥ ଦେବ କି ଜୟ! ମା ଭଗବତୀ କି ଜୟ! ମା ଭଗବତୀ କି ଜୟ! ମା ଭଗବତୀ କି ଜୟ! ବ୍ରାହ୍ମଣୀ ଦେବୀ କି ଜୟ! ବ୍ରାହ୍ମଣୀ ଦେବୀ କି ଜୟ! ବ୍ରାହ୍ମଣୀ ଦେବୀ କି ଜୟ!
ଆରେ ପୂଜାଟା କର।
ସଂସାର ସୁଖ ବୋଲ ହରି! ହରି ବୋଲ, ହରି ବୋଲ।
ଲୋକ ସିଏ ଯାଇକି ପଛରେ ଠିଆ ହଉଛି।
ପଛୁଆ ବ୍ୟାକ୍ ଷ୍ଟେଜ ବାଲା, ସେ ବ୍ୟାକ୍ ଷ୍ଟେଜ।
ଫୁଲ ହେଇଥିଲେ ଭଲ ହେଇଥାନ୍ତା। ଆଉ ମାମୁଁ ଶୋଇପଡୁନ କାହିଁକି?
ଫୁଲ ହେଲାନି ତଥାପି।
ଈଶ୍ୱର ମଙ୍ଗଳ ହଉ, ଆନନ୍ଦ ଏକ।
ହଁ, ଭଲ ବଜଉଛ ତ। ଏବେ ଆମର ଠାକୁରଙ୍କୁ ନେଇକି ରତ୍ନମୁଦ ଭିତରେ ରଖା ହେଇସାରିଲାଣି। ଆଉ ଟିକେ ପରେ ରତ୍ନମୁଦ କରାଯିବ। ତ ରତ୍ନମୁଦ ସମୟରେ କେହି ଦେଖିବେ ନାହିଁ, କେବଳ ପୂଜାରୀ ହିଁ ରତ୍ନମୁଦ କରିବେ। ତ ସେଥିପାଇଁ ତାର ଭିଡ଼ିଓ ମୁଁ ବନେଇ ପାରିବିନି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ନେଇକି ଠାକୁରଙ୍କୁ ରଖା ହେଇଗଲାଣି। ଆଉ ଟିକେ ପରେ ଆମର ରତ୍ନମୁଦ କରାଯିବ, ଆଉ ତାପରେ ଆମର ମନ୍ଦିର କାମ ପୁଣି ଷ୍ଟାର୍ଟ ହେବ।
एतत् ग्रामवासीनां सर्वेषां जनानां करिष्यमान श्रेष्ठिकामय लौहपाषाण काष्ठादि निर्मित एतद् अभिनव जीर्णोद्धार शंकर प्रसादस्य रत्नमुद्राकरणाङ्ग पूर्णाहुति होम कर्मारंभ क्रियते। यदा तदा तारा बारग्रह नक्षत्राणां अमृतयोगस्तु। शुभं भवतु, शुभं भवतु, शुभं भवतु। पूर्णात् पूर्णादर्वीति मन्त्रस्य शुनःशेपऋषिः गायत्री छन्दाग्नि देवता पूर्णाहुति होमे विनियोगाः। ॐ पूर्णादर्पि परापत सुपूर्ण पूर्णापत वचेन विकीर्णा महा एष मर्जं सचक्रतु। ॐ मूर्धानं जीवो इति मन्त्रस्य प्रजापति ऋषिः गायत्री छन्दाग्नि देवता पूर्णाहुति होमे विनियोगाः। ॐ मूर्धानं जीवो अरतिं पृथिव्या वैश्वानरो मृता जातमग्नि कविं सम्राजमति जिञ्जनाना मासन्नपचन्दनयं च देवाः। ॐ हिरण्यगर्भेति मन्त्रस्य हिरण्यगर्भ ऋषिः दैवे गायत्री छन्दाग्निर्देवता पूर्णाहुति होमे विनियोगाः। ॐ हिरण्यगर्भसमवर्तजाग्रे भूतस्य दाताः पुत्रेकासित् सदा धारा प्रकृति विद्यां देवां कस्मै देवाय हविषा विधेम स्वाहा। इदं पूर्णे बहु हरि।
ହରି।
ଗ୍ରାମର ମଙ୍ଗଳ ହେଉ, ଆନନ୍ଦ ଏକ ବାର।
ହରି ବୋଲ।
ବିଶ୍ୱର ମଙ୍ଗଳ ହେଉ, ଆନନ୍ଦ ଏକ ବାର।
ହରି ବୋଲ।
ଓମ୍ ଅଗ୍ନିମୂର୍ଧାଧିପତି ପୃଥିବ୍ୟାୟं ଅପାକୁଂରେତାକୁଂ ଶିଶୁଚିତନ୍ବତି ସ୍ୱାହା। ଇଦं ପୂର୍ଣ୍ଣେ ବହୁଷଟେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ଇଦं ପୂର୍ଣ୍ଣେ ବହୁଷଟେ। ॐ ଭୂ ସ୍ୱାହା, ॐ ଭୁବ ସ୍ୱାହା, ॐ ସ୍ୱଃ ସ୍ୱାହା, ॐ ଭୂର୍ଭୁବସ୍ୱ ସ୍ୱାହା। ॐ ତନ୍ନୋऽଗ୍ନି ବରୁଣस्य ବିଦ୍ୱାନ୍ ଦେବस्य ହେଳୋପୟାସି।
ହରି ବୋଲ, ହରି ବୋଲ।
ଭାଇନା।
ଭାଇନା, ମୁଁ ଅଛି, ଆସିବି।
ଶ୍ରୀ ସୋମତ ବେଦାତ୍ମନ୍ତର୍ଥା ଶ୍ରୀ ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋଭାବ୍ୟା
ଭାଇନାଙ୍କର ଏନର୍ଜି ଟିକେ ପଡ଼ିନି, ଭାଇନାଙ୍କର ଏନର୍ଜି ଟିକେ ପଡ଼ିନି।
ସମସ୍ତେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର।
ବର୍ତ୍ତମାନ ଆମର ହୋମଯଜ୍ଞ ସରିଲା, ସବୁ ପୂଜାବିଧି ସରିଲା। ଆଉ ବର୍ତ୍ତମାନ ଲୋକମାନେ ମୁଣ୍ଡିଆ ମାରିକି ପ୍ରସାଦ ସେବନ କରିକି ଘରକୁ ଯିବେ। ତ ଦେଖନ୍ତୁ ଆପଣମାନେ, ଲୋକମାନେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, thank you, thanks for watching.